ମୂଳ ପ୍ରସଙ୍ଗକୁ, ମାନେ ହୁକୁମତ ଚର୍ଚ୍ଚାକୁ। ରାଜ୍ୟରେ ବାଲି ଚୋରା ଚାଲାଣକୁ ନେଇ ଏବେ ଉଦ୍ବେଗ ପ୍ରକାଶ କରୁଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ହେଲେ ଏହାର ବହୁ ପୂର୍ବରୁ ରାଜ୍ୟରେ ଚାଲିଥିବା ବାଲି ଚୋରା ଚାଲାଣ ପଛରେ ଥିବା ରାକେଟ ବିରୋଧରେ କ୍ୟାମ୍ପେନ୍ ଚଳାଇ ଆସିଛି ନ୍ୟୁଜ୍ 7। ଭୁବନେଶ୍ୱରରୁ ବଲାଙ୍ଗୀର, ବରଗଡ଼ରୁ ବାଲେଶ୍ୱର, ଜୟପୁର, କେନ୍ଦୁଝର, ରାୟଗଡ଼ା ସବୁ ଜାଗାର ଚିତ୍ର ସରକାରଙ୍କ ପାଖରେ ଥୋଇ ସାରିଛି। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଉତ୍ତର ଓଡ଼ିଶାର ସବୁ ଜାଗାରେ କେମିତି ନଦୀ ଶଯ୍ୟାରୁ ଦିନ ଦ୍ୱିପହରରେ ଟନ୍ ଟନ୍ ବାଲି ଲୁଟ୍ ହେଉଛି, ସେସବୁ ଖବର ଦେଖାଇ ଆସିଛି। ପ୍ରଶ୍ନ ହେଉଛି, ଏ ମାଫିଆଙ୍କ ହୁକୁମତ ପଛରେ କିଏ ଅଛି?
ସାରା ରାଜ୍ୟରେ ବେଧଡ଼କ ଚାଲିଛି ବାଲି ଓ ଲଘୁ ଖଣିଜ ଚୋରା ଚାଲାଣ। ସବୁଠି ଚାଲିଛି ମାଫିଆଙ୍କର ରାଜ। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଉତ୍ତର, ଓଡ଼ିଶାର ଯୁଆଡ଼େ ନଜର ପକାଇବ ସାମ୍ନାକୁ ଆସିବ ସେହି ସମାନ ଚିତ୍ର। କେଉଁଠି ନଦୀ ପଠାରେ ବୁଲଡୋଜର ଟ୍ରକ୍ ଟ୍ରକ୍ ବାଲି ଲୋଡ୍ କରୁଛି, ଆଉ କେଉଁଠି ଗୁଡ୍ସ ଟ୍ରେନ୍ରେ ବୁହା ଚାଲିଛି ୱାଗନ ୱାଗନ ବାଲି। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଉଛି ବାଲି ଓ ଲଘୁ ଖଣିଜ ସମ୍ପଦ। ଏମିତି ଅନେକ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛି ନ୍ୟୁଜ୍ 7। ବାଲି ମାଫିଆ ଓ ବାଲି ଚୋରାଚାଲାଣ ବିରୋଧରେ ଲଗାତାର କ୍ୟାମ୍ପେନ୍ ଚଳାଇ ଆସିଛି। ଆମେ ଦେଖାଉଥିବା ଏହିସବୁ ଚିତ୍ର, ଯାହା ସବୁ ଚାଲିଛି ଯେ ସବୁକିଛି ଯେ ନିୟମ ଭିତରେ ଚାଲିଛି ସେ କଥା ଭାବିବା ବି ଭୁଲ। ଏହା ଭିତରୁ ଅଧିକାଂଶ ଜାଗାରେ ଚାଲିଛି ବେଆଇନ ବାଲି ଚୋରାଚାଲାଣ। ମାଲାମାଲ ହେଉଛନ୍ତି ବାଲି ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ଦିନେ କାଳେ ଯେତେବେଳେ କିଛି ସରକାରୀ ଅଧିକାରୀ, କିଛି ସରକାରୀ ଅଫିସର ଚଢ଼ାଉ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ହେଉଛି ଆକ୍ରମଣ। କେଉଁଠି ଅଫିସରଙ୍କ ଉପରେ ଜେସିବି ଚଢ଼ାଇ ମାରିଦେବାକୁ ଚେଷ୍ଟା କରାଯାଉଛି ତ ଆଉ କେଉଁଠି ମାଡ଼ ମାରି ଲହୁଲୁହାଣ କରାଇ ଦିଆଯାଉଛି। ଆଉ ମାଫିଆଙ୍କ ଡରରେ ପାଖ ମାଡ଼ୁନାହାନ୍ତି ଦାୟିତ୍ୱରେ ଥିବା ସରକାରୀ ବାବୁ। ହେଲେ ଲଗାତାର ଭାବେ ଲମ୍ବା ସମୟ ଧରି ଏସବୁ କେମିତି ସମ୍ଭବ ହେଉଛି? କିଭଳି ବାଲି ମାଫିଆମାନେ ବେଧଡ଼କ ଭାବେ ସେମାନଙ୍କର କାରନାମା ଚଳାଇ ଆସୁଛନ୍ତି? ଏଭଳି ପ୍ରଶ୍ନର ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ଅଭୟ ବର। ସେମାନଙ୍କୁ କିଛି ନେତା ଓ ପୋଲିସ ଅଫିସରଙ୍କର ଅଭୟ ବର ଏଭଳି କରିବାକୁ ସାହସ ଦେଉଛି। ନାମକୁ ମାତ୍ର ଲିଜ୍ ନେଇ ଏମାନେ ମନ ଇଚ୍ଛା ଲୁଟି ଚାଲିଛନ୍ତି ବାଲି ଓ ଲଘୁ ଖଣିଜ ସମ୍ପଦ। କିଛି ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟା ତଳେ ଚାଲିଛି ମାଫିଆ ରାଜ। ଖଣ୍ଡେ ଖଣ୍ଡେ ଅଞ୍ଚଳର ମାଲିକ ସାଜିଛନ୍ତି ଏଭଳି କିଛି ମାଫିଆ। ସେହି ସବୁ ଅଞ୍ଚଳରେ ଏମାନଙ୍କର ହୁକୁମତି ଚାଲେ। ନେତା ଓ ପୋଲିସ ଅଫିସରଙ୍କର ପକେଟରେ କମିଶନ ଗେଞ୍ଜି ଏମାନେ ବର୍ଷ ବର୍ଷ ଧରି ଏମିତି ବେଧଡ଼କ ବେଫିକର ହୋଇ ଏମାନଙ୍କର ସାମ୍ରାଜ୍ୟ ଚଳାଉଛନ୍ତି। ଏହିସବୁ ଅଞ୍ଚଳରେ ଏମାନଙ୍କର ହୁକୁମତି ଏମିତି ଚାଲିଛି ଯେ ସାରା ଅଞ୍ଚଳର ନ୍ୟାୟ ନିଶାପଠାରୁ ଆରମ୍ଭ କରି କଙ୍ଗାରୁ କୋର୍ଟ ପର୍ଯ୍ୟନ୍ତ ସବୁକିଛି ଏମାନଙ୍କ ଇସାରାରେ ଚାଲେ। ମୁହଁ ଖୋଲିଲେ ମୁଣ୍ଡ ଗଡ଼ାଇ ଦେବାର ଧମକ ଦେଇ ସମସ୍ତଙ୍କୁ ଚୁପ୍ କରିଦିଅନ୍ତି ଏହି ମାଫିଆମାନେ। ଯିଏ ତାଙ୍କ କଥାରେ ନ ପଡ଼ିଛି ତାକୁ ହତ୍ୟା କରି ସବୁଦିନ ପାଇଁ ଚୁପ୍ କରିଦେବାକୁ ମଧ୍ୟ ଏମାନେ ପଛାଉନାହାନ୍ତି। ଠିକ୍ ଯେମିତି ମଧ୍ୟପ୍ରଦେଶରେ ଘଟିଛି। ବାଲି ମାଫିଆ ଓ ପୋଲିସ ଅଫିସରଙ୍କ ଭିତରେ ଥିବା ମଧୁଚନ୍ଦ୍ରିକାର ମୁଖା ଖୋଲିଯିବାରୁ ସାମ୍ବାଦିକ ସନ୍ଦୀପ ଶର୍ମାଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା କରାଯାଇଛି। ସନ୍ଦୀପକୁ ସବୁଦିନ ପାଇଁ ଚୁପ୍ କରିଦେଇଛନ୍ତି ବାଲି ମାଫିଆ। ତେବେ ଏସବୁ ଉପରେ ଏବେ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ରାଜ୍ୟରେ ଚାଲିଥିବା ମାଫିଆ ରାଜ ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ନହେଲେ ଆଗକୁ ଯେ ପରିସ୍ଥିତି ସାଂଘାତିକ ହେବ ସେଥିରେ ସନ୍ଦେହ ନାହିଁ। Bureau report, news 7।
ମଧ୍ୟପ୍ରଦେଶରେ ବାଲି ମାଫିଆ ଓ ପୋଲିସ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ କରିଥିବା ଟିଭି ସାମ୍ବାଦିକ ସନ୍ଦୀପ ଶର୍ମାଙ୍କୁ ସବୁଦିନ ପାଇଁ ଚୁପ୍ କରିଦେବାକୁ ଟ୍ରକ୍ ଚଢ଼ାଇ ହତ୍ୟା କରାଯାଇଛି। ଏଠି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହତ୍ୟା କରି ନିଜର ହୁକୁମତ ଜାହିର କରିଛନ୍ତି ବାଲି ମାଫିଆ। ଠିକ୍ ସେମିତି ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସମୟରେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରି ବାଲି ମାଫିଆ, ପଥର ମାଫିଆ ନିଜର ହୁକୁମତ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏସବୁ ଉପରେ କେମିତି ରୋକ ଲଗାଯାଇପାରିବ ତାହା ଉପରେ ସରକାର ଗମ୍ଭୀରତାର ସହ ଚିନ୍ତା କରିବାର ସମୟ ଆସିଛି। ଏଭଳି ମାଫିଆଙ୍କୁ ସାବାଡ଼ କରି ରାଜ୍ୟରେ ମାଫିଆ ରାଜ ଖତମ କରିବାକୁ ଦରକାର ଷ୍ଟ୍ରଙ୍ଗ ଆକ୍ସନ। ବଡ଼ ଖବର ଏଇଠି ସାରିବା, ଯିବା ପୂର୍ବରୁ ଛାଡ଼ି।